କେନ୍ଦୁଝର ହାଟଡିହି ବ୍ଲକରେ ହାତୀ ଉପଦ୍ରବ। ୩ଟି ପଞ୍ଚାୟତର ୧୦ଟି ଗାଁରେ ଏକର ଏକର ଜମିରେ ଫଳ ଚାଷ ନଷ୍ଟ କରିଛି ଦନ୍ତା। ବର୍ଷେ ଅଧେ ନୁହେଁ, ୩ ବର୍ଷ ହେଲାଣି ଏଭଳି କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ହେଲେ ବନ ବିଭାଗ ନା ହାତୀ ଘଉଡ଼ାଇବା ପାଇଁ ପଦକ୍ଷେପ ନେଉଛି ନା ଯଥେଷ୍ଟ କ୍ଷତିପୂରଣ ମିଳୁଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଦାଉ ସାଧୁଛି ଦନ୍ତା। ଏ ହେଉଛି ସୋସ ପଞ୍ଚାୟତ ନିଉଦାନୀ ଗାଁରେ ହାତୀ ଉପଦ୍ରବର ଚିତ୍ର। ଏକର ଏକର ଫଳ ବଗିଚା ଶ୍ରୀହୀନ, ଭାଙ୍ଗିରୁଜି ଯାଇଛି ଗଛ, ବିକ୍ଷିପ୍ତ ହୋଇପଡ଼ିଛି ଫଳ। ଏଭଳି ୩ ବର୍ଷ ହେଲାଣି ବଗିଚା ବାଡ଼ ଭାଙ୍ଗି ଦନ୍ତା ହାତୀ ଉପଦ୍ରବ କରିଆସୁଛି। ବାରମ୍ବାର କ୍ଷତିକୁ ନେଇ ଚିନ୍ତାରେ ଚାଷୀ।
୨ ବର୍ଷ ହେଲା ଦନ୍ତା ହାତୀ ଆସି ସବୁ ନଷ୍ଟ କରିକି ଆପଣ ତ ଦେଖୁଛନ୍ତି ଯାହା କରିଛି। ଆମେ ଗୋଟେ ପଇସା ଆମର କିଛି ମାନେ ଠିକ୍ ହିସାବରେ ପଇସା ମିଳୁନି। ଆମେ ବହୁତ ଅସୁବିଧା କରୁଛୁ। କେମିତି ଆମ କୁଟୁମ୍ବ ଚଳିବ, କ'ଣ କରିବୁ ଆମେ?
ଆମର ଏଇ ଯେଉଁ ମାନେ ଫସଲ ସବୁ ନଷ୍ଟ ହେଉଛି, ଆମେ ଚାଷୀ କୂଳ ବେଶୀ ହଇରାଣ ହେଉଛୁ। ଆମ ପରିବାର କେମିତି ଚଳିବ, ଆମେ କେମିତି ଚଳିବୁ, ଆମେ କେମିତି ଗୁଜୁରାଣ ମେଣ୍ଟନ କରିବୁ, ସେ ପ୍ରତି ସରକାର ଜମା ବି ଧ୍ୟାନ ଦେଉନାହାନ୍ତି।
ନିଉଦାନୀ ଭଳି ହାଟଡିହି ବ୍ଲକର ୩ଟି ପଞ୍ଚାୟତର ୧୦ରୁ ଅଧିକ ଗାଁର ଶତାଧିକ ଲୋକ ପରିବାର ପ୍ରତିପୋଷଣ ପାଇଁ ଫଳ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଗତ ୩ ବର୍ଷ ଧରି ୨ଟି ଗୋଠ ଛଡ଼ା ଦନ୍ତା ବ୍ୟାପକ ଚାଷ ନଷ୍ଟ କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ ବିଭାଗ ହାତୀ ଘଉଡ଼ାଇବାକୁ ପଦକ୍ଷେପ ନେଉନଥିବା ବେଳେ କ୍ଷତିପୂରଣ ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ସବୁ ଠିକ୍ଠାକ୍ ଚାଲିଥିବା କହିଛନ୍ତି ହଦଗଡ଼ ରେଞ୍ଜର।
ଆଜ୍ଞା, ଆମର ଏଠି ସାଧାରଣତଃ ସୋସ କାନପୁର, ଆମର ଯେଉଁ ସୋସ ପଞ୍ଚାୟତର ବହୁତ ଗୁଡ଼ାଏ ଗାଁ ଅଛି ଏପଟେ, ସାଧାରଣତଃ ଏଇ ସପୁରୀ, ଆମ୍ବ, ପଣସରେ ନିର୍ଭର କରନ୍ତି। ଆଉ ଆଜ୍ଞା, ସବୁଦିନେ ଆମେ ପ୍ରାୟ ଡରି ଡରି କେଉଁଦିନ ଧର ଆସୁଛୁ, ବାଇଚାନ୍ସ ନେଇକି ଯାଉଛୁ ଫଳମୂଳ, ନହେଲେ ନାହିଁ କେଉଁଦିନ ହେଲେ ପଶି ପାରୁନାହିଁ ବାଡ଼ି ଭିତରେ।
ଏଇଟା ହେଉଛି ହାତୀର ଚଲାପଥ। ଆଉ ଆମେ ଦେଖିବା ଡିଷ୍ଟାନ୍ସ କହିଲେ ମିନିମମ୍ 5-6 କିଲୋମିଟର ଏୟାର ଡିଷ୍ଟାନ୍ସରେ ରହୁଛି। ଏଇ ଆମ୍ବ ପଣସ ଟାଇମ୍ରେ ପ୍ରାୟତଃ ହାତୀ ପଳେଇ ଆସନ୍ତି, ଗାଁ ମୁଖା ହୁଅନ୍ତି। ଯଥା ସମ୍ଭବ ଆମର କମ୍ପେନସେସନ୍ ଯେତିକି ରହୁଛି, ଯେତେ ଶୀଘ୍ର ହେଉଛି ଆମେ କମ୍ପେନସେସନ୍ ତାକୁ ସର୍ଭେ କରି ପଠାଉଛୁ।
୩ ବର୍ଷ ହେବ ଉପଦ୍ରବ କରୁଛି ଦନ୍ତା। ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି ଫଳ ଚାଷୀ। ନା ହାତୀକୁ ଘୋଡ଼ା ପାଇଁ ପଦକ୍ଷେପ ନିଆଯାଉଛି, ନା ଚାଷୀଙ୍କୁ ମିଳିପାରୁଛି ଉପଯୁକ୍ତ କ୍ଷତିପୂରଣ। ଏନେଇ ସରକାରଙ୍କ ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନ୍ୟୁ ଦାନିଗାର ଅଭୟଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।